ଆମ ଦାବି ପୂରଣ ହେଇଗଲେ ଆମେ କାମ କରିବୁ। ଆମ ଦାବି ପୂରଣ ହେଉନି, ଆମେ ବସିଛୁ, ଆମ ପେଟ ପୋଡ଼ି ଯାଉଛି। ଆମେ ଆର ବର୍ଷ ବି ଏଇ କମ୍ପାନୀ ଆଇଲା ବେଳେ ଆମେ କହିଥିଲୁ ଆମକୁ ବୋନସ୍ ଦିଆଯିବ। ସେ କହିଲେ ହଁ, ତୁମକୁ ବୋନସ୍ ଦିଆଯିବ। ଆମେ ଏ ବର୍ଷ ଆମେ ନୂଆକିରି ଆଇଛୁ, ଆମେ ଦେଇପାରିବୁନୁ, ଆର ବର୍ଷ ତୁମକୁ ଦେବୁ। ସେଇଟା ଦେଲେ ନାହିଁ। ଶାଢ଼ୀ ଦେବୁ, ଜୁତା ଦେବୁ, ରେନିକୋଟ୍ ଦେବୁ, ବର୍ଷା ଦିବସରେ ସବୁ ଦେବୁ କହୁଥିଲେ, କିନ୍ତୁ କିଛି ନାହିଁ। ଖାଲି ଦରମା ଗଣ୍ଡେ ପାଉଛୁ, ମାଲିକର ମୁହଁ ଦେଖିବାକୁ ପାଉନୁ। ମାଲିକ ନାହିଁ ଏଠି। ଯେଉଁ ତାଙ୍କର ଅଛନ୍ତି ମ୍ୟାନେଜର ଇଏ ସିଏ, ସେ କହନ୍ତି ମାଲିକକୁ ଆମେ ବି ଚିହ୍ନିନୁ, ତମେ ଚାକରକୁ ଆମେ ଚାକର। ତାହେଲେ ଆମର ତ କିଛି ସୁବିଧା ଅସୁବିଧା, ଆମେ ଯଦି କିଏ ଗୋଟା ପଡ଼ିକି ମରିଗଲା ତ ଏଠି ଆମେ କିଛି ସୁବିଧା ପାଇବୁନୁ। ଆଉ ତାହେଲେ ଏଇ କମ୍ପାନୀ ରହିକି ଆମର ଲାଭ କ'ଣ ହେବ? ଆଉ ବୋନସ୍ ଦେବାକୁ କହିଥିଲା, ବୋନସ୍ ନାହିଁ। ଆମେ ଚାହୁଁନୁ ଯେ ରୋଗୀମାନେ ହଇରାଣ ହୁଅନ୍ତୁ, କିନ୍ତୁ ରୋଗୀମାନଙ୍କ ସେବା କରିକି ଆମେ ତ ହଇରାଣ ହେଉଛୁ ନା, ଆମ ପେଟ ପୋଡ଼ି ଯାଉଛି, ଆଉ କ'ଣ କରିବୁ? ସେଇଥିଲାଗି ଆମେ ବସିଛୁ, ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ।
ଆମେ ଆମର ଦାବି ପାଇଁ ପୂରଣ କରିବାକୁ ଚାହୁଁଛୁ। ଆମର 4ଟା ଛୁଟିର ଦରମା ଦିଆଯାଉ 30 ଦିନର। ଆଉ ଆମର ହେଲା ବୋନସ୍ ଦେବେ ବୋଲି କହିଛନ୍ତି। ସବୁଆଡ଼େ ତ ବୋନସ୍ ମିଳୁଛି, ଆମେ ରୋଗୀଙ୍କ ସେବା କରୁଛୁ, ଆମକୁ ବୋନସ୍ ବି ମିଳିବନି କି ମାଲିକକୁ ବି ଆମେ ଦେଖିପାରୁନୁ। ଯେତେ ଦିନ ହେଲାଣି ଆସିକି ଏଇଠି, ଆମେ ବର୍ଷେ ହେଲାଣି ମାଲିକକୁ ଆମେ ଦେଖିନୁ। କିଏ ମାଲିକ ବୋଲି ଆମେ ଜାଣିବୁ କେମିତି? ଆମେ କ'ଣ କରିବୁ କେମିତି?
ଆପଣ କହୁଛନ୍ତି ଯୋଉ ଠିକା ସଂସ୍ଥା ଅଧୀନରେ ଆପଣମାନେ କାମ କରୁଛନ୍ତି, ମାଲିକଙ୍କୁ ଦେଖିନା କିନ୍ତୁ ରୋଗୀ ବର୍ତ୍ତମାନ ସମୟରେ ଭାରି ହନ୍ତସନ୍ତ ହଉଛନ୍ତି ଭିତରେ।
ପର୍ଯ୍ୟନ୍ତ ଦେଖିନୁ, ବର୍ଷେ ହେଲାଣି।
ଆପଣମାନଙ୍କର ଦାୟିତ୍ୱ ଯେହେତୁ ସଫା କରିବା ଅଳିଆ, ଭିତର ପରିସ୍ଥିତି ଭାରି
ନ ମିଳିବ ଆମେ ରୋଗୀଙ୍କୁ ଦେଖିପାରିବୁ କି? ଆମକୁ ଯଦି ନ ମିଳିବ ସୁବିଧା, କିଏ ବି ରୋଗୀଙ୍କୁ ଦେଖିବ? ଆମେ ପୁଣି ଚଳିଲେ ତ ରୋଗୀଙ୍କୁ ଦେଖିବୁ। ଆମେ ଏମିତି ଖାଲି ଘଡ଼ି ଘଡ଼ି ବସୁଥିବୁ, ସିଏ ଦେଖା ହେବେନି, ଦାବି ମିଛ ଦାବି ଦେଇ ଦେଇକି ପଳେଇବେ।
ଆଜ୍ଞା, ପ୍ରତିବର୍ଷ ଦଶହରାକୁ ସେ ବୋନସ୍ ପାଆନ୍ତି, ସେ ବୋନସ୍ ଦାବିରେ ବସିଛନ୍ତି।
ଆପଣ କ'ଣ କିଛି ଆଲୋଚନା କଲେଣି? କାରଣ 300
ଆଲୋଚନା କରିବା ପାଇଁ ଆସିନାହାନ୍ତି, ଏଯାଏଁ ଆସିନାହାନ୍ତି କିଏ।
ଆଚ୍ଛା, ରୋଗୀ ସହ ପ୍ରଭାବିତ ହେଉଛି, ଯେହେତୁ ସେ ସଫା କରୁନାହାନ୍ତି, ରୋଗୀ ସହ ପ୍ରଭାବିତ ହେଉଛି। 48 ଘଣ୍ଟା ହେବ ବସିଲେଣି ଆସିକି।
ପ୍ରଭାବିତ ହେଉଛି, ଏ ତ ବସିଛନ୍ତି ନା, ସବୁଆଡ଼େ ଅସନା ହେଇଯିବ ନିଶ୍ଚିତ।
ତୁମର କେତେ କର୍ମଚାରୀ ଅଛନ୍ତି? କେତେ କେତେ?
244।
କେଉଁ କେଉଁ ସ୍ଥାନରେ ସବୁ କାମ କରନ୍ତି, କ'ଣ ସବୁ କାମ କରନ୍ତି, କେମିତି କ'ଣ?
ଟୋଟାଲ ହସ୍ପିଟାଲ ପରିଷ୍କାର ହୁଏ। ଇଏ ତ ଧର୍ମଟାରେ ବସିଛନ୍ତି, ବର୍ତ୍ତମାନ ସବୁଆଡ଼େ ଅସନା ହେଲେଣି। ଆଉ
ଆପଣଙ୍କ ବିଭାଗୀୟ ଅଧିକାରୀ ଅଧିକ ବଡ଼ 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 ବଡ଼ଙ୍କୁ ଖବର ପହଞ୍ଚିଲାଣି?
ପହଞ୍ଚିଗଲାଣି, ସମସ୍ତଙ୍କୁ ଲିଖିତ ଆକାରରେ ଦିଆ ଜଣାଯାଇଛି। ବର୍ତ୍ତମାନ ସେ ଷ୍ଟ୍ରାଇକ୍ରେ ବସିଛନ୍ତି, ତାଙ୍କ ପାଖକୁ କିଏ ଆସିନାହାନ୍ତି। ଆଉ
48 ଘଣ୍ଟା ହେଲାଣି, କେମିତି ଆସି କାଲି ରାତିରୁ ବସିଲେଣି, କେମିତି ଆପଣ ଖବର କାହିଁ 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 ଏପର୍ଯ୍ୟନ୍ତ?
ସେ ଡକେଇଲେଣି, ମଝିରେ ଡକେଇଲେଣି, ଦୁଇଥର ଡକେଇଲେଣି, କିନ୍ତୁ ସେ ଏମାନେ ଯେଉଁ ଦାବିରେ ଅଛନ୍ତି, ସେ ଦାବିରେ ସେ ଅଟଳ ଅଛନ୍ତି। ତାଙ୍କର ଦାବି ପୂରଣ ନହେଲା ଯାକ ସେ ଉଠିବେନି।
ଦାବି ବି ସେମିତି କିଛି ନାହିଁ, ବୋନସ୍ ଆଉ ଦରମା?
ହଁ, ବୋନସ୍ ଗୋଟିଏ ମାସର ଦରମା ସେ ଚାହୁଁଛନ୍ତି ବୋନସ୍, ଆଉ 26 ଦିନ, 26 ଦିନର ଡ୍ୟୁଟି ଆଉ 30 ଦିନର ଦରମା ପାଇବା ସେ ଚାହୁଁଛନ୍ତି।
କରିଲେ ଅଧିକାରୀଙ୍କୁ?
ହଁ, ଅବଗତ କରାହେଇଛି। କେବେ ଆସିବ କ'ଣ, କାଲି ତ ବସିଛନ୍ତି, ଡକାଉଛନ୍ତି, ସେମାନେ ଯାହା ରାୟ ଦେଉଛନ୍ତି ଏମାନେ ସେଥିରେ ରାଜି ନାହାନ୍ତି କ'ଣ?
କେବଳ ଫୋନରେ କଥା ହେଉଛନ୍ତି?
ନା ନାଇଁ, ଡକାଉଛନ୍ତି, ଅଫିସ ଡକାଉଛନ୍ତି, ଯାଇକରି କଥା ହେଉଛନ୍ତି।
ବିଭାଗୀୟ ଅଧିକାରୀ ଟିକେ ଆସିବେନି?
ଆସିନାହାନ୍ତି ଯାଏଁ।